2013 ଇତିଶ୍ରୀ ପ୍ରଧାନଙ୍କ ମାମଲା ଆପଣଙ୍କର ମନେ ଥିବ ଯେ 2013 ଅକ୍ଟୋବର 27 ତାରିଖ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ରାତି ପ୍ରାୟ 9ଟା 20 ବାଜିଥିଲା, ଇତିଶ୍ରୀ ପ୍ରଧାନଙ୍କ ଘରେ କେହି ଜଣେ ଦୁର୍ବୃତ୍ତ ପ୍ରବେଶ କଲେ ଏବଂ ନେତ୍ରାନନ୍ଦ ଦଣ୍ଡସେନାଙ୍କ ବିରୋଧରେ ଇତିଶ୍ରୀ ପ୍ରଧାନ ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ନିର୍ଯାତନାର ଅଭିଯୋଗ ଆଣିଥିଲେ, ତାକୁ ଉଠାଇ ନେବା ପାଇଁ କହିଥିଲେ। ଯେତେବେଳେ ଇତିଶ୍ରୀ ପ୍ରଧାନ ଏଥିରେ ରାଜି ହେଇନଥିଲେ, ଅକ୍ଟୋବର 27 ତାରିଖ ସେଦିନ ରବିବାର ଥିଲା, ରାତି ପ୍ରାୟ 9ଟା 20 ସମୟ ହେବ, ତାଙ୍କ ଦେହରେ କେହି କିରୋସିନ ଢାଳି ନିଆଁ ମାରି ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଇତିଶ୍ରୀ ପ୍ରଧାନ ଏବଂ ଅନେକ ଚିକିତ୍ସା ପରେ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ଇତିଶ୍ରୀ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଏ ମାମଲାରେ ଯେ ମୁଖ୍ୟ ଅଭିଯୁକ୍ତ ଥିଲେ ପୂର୍ବତନ ସ୍କୁଲ ଇନ୍ସପେକ୍ଟର ଏବଂ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ, ଇତିଶ୍ରୀ ପ୍ରଧାନ ଯେଉଁ ସ୍କୁଲରେ ଚାକିରି କରୁଥିଲେ, ଶିକ୍ଷୟିତ୍ରୀ ଥିଲେ, ନେତ୍ରାନନ୍ଦ ଦଣ୍ଡସେନା ଅଭିଯୁକ୍ତ ତାଙ୍କର ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ ଦଣ୍ଡ ମଧ୍ୟ ଦିଆଯାଇଥିଲା। କିନ୍ତୁ କିଏ ସେ ବ୍ୟକ୍ତି ଯିଏ ଇତିଶ୍ରୀ ପ୍ରଧାନଙ୍କ ଘର ଭିତରେ ପଶି ତାଙ୍କୁ ଇଏ ନେତ୍ରାନନ୍ଦ ଦଣ୍ଡସେନାଙ୍କ ବିପକ୍ଷରେ ଯେଉଁ ଅଭିଯୋଗ ସେ ଆଣିଥିଲେ ତାକୁ ଉଠେଇ ନେବା ପାଇଁ କହିଲା, ନ ମାନିବାରୁ ଇତିଶ୍ରୀ ପ୍ରଧାନ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ମାରିବା ପାଇଁ ଚେଷ୍ଟା କଲା, ସେ ବ୍ୟକ୍ତି କିଏ ଅନେକ ଖୋଳତାଡ଼ ପରେ ମଧ୍ୟ ଜଣା ପଡ଼ିଲା ନାହିଁ। ମୁଁ ଏକଥା ଆପଣଙ୍କୁ କାହିଁକି କହୁଛି ନା, ଇଏ ପୋଷ୍ଟ ଆପଣ ଦେଖିପାରୁଥିବେ ଓଡ଼ିଶା ପୋଲିସର, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କର ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ଓଡ଼ିଶା ପୁଲିସର ଏ ଟ୍ୱିଟ୍ କେତେବେଳେ ଆସିଲା? ଯେତେବେଳେ ବଳଙ୍ଗା ପୀଡ଼ିତା ଗତକାଲି ସନ୍ଧ୍ୟା 6ଟା 22 କିମ୍ବା 6ଟା 23 ସମୟରେ ତାଙ୍କର ମୃତ୍ୟୁ ହେଲା। ତାପରେ ଯେତେବେଳେ ଖବର ଗଣମାଧ୍ୟମରେ ଆସିଲା, ଠିକ ସେଇ ସମୟ ବେଳକୁ ଓଡ଼ିଶା ପୋଲିସର ଏଇଭଳି ଟ୍ୱିଟ୍ ଆସିଲା, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ବିରୋଧୀ ଅନେକ କୋଶ୍ଚିନ୍ ଆଣୁଛନ୍ତି। କଂଗ୍ରେସ କହିସାରିଛି, 7 ଦିନ ଭିତରେ ଆପଣ ନ୍ୟାୟ ଦିଅନ୍ତୁ, ନହେଲେ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରିବୁ। ବିଜେଡି କହୁଛି, 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରନ୍ତୁ, ପୀଡ଼ିତାଙ୍କ ପରିବାରଙ୍କୁ ପାଖାପାଖି 2 କୋଟି ଟଙ୍କା କ୍ଷତିପୂରଣ ଆପଣ ଦିଅନ୍ତୁ। ବିଜୁ ଜନତା ଦଳ ଖାସ କରି ଏଇ ଟ୍ୱିଟ୍ ଉପରେ ଅନେକ ପ୍ରସଙ୍ଗ ଆଣିଛି ଯେ ସରକାରଙ୍କ ଚାପରେ ପଡ଼ି ପୁଲିସ ଏଇଭଳି ଟ୍ୱିଟ୍ କରିଛି କି? ଯଦି ଏଭଳି ଘଟଣା ଥିଲା, ଲଗାତାର ତିନି ତିନି ଥର ଯେତେବେଳେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା, ଏମ୍ସରେ ଭୁବନେଶ୍ୱରରେ କରାଯାଇଥିଲା, ଦୁଇ ଦୁଇ ଥର ଦିଲ୍ଲୀ ଏମ୍ସରେ କରାଯାଇଥିଲା, ପୀଡ଼ିତାଙ୍କ ବୟାନରେ ତାଳମେଳ ରହୁନଥିବା କୁହାଯାଇଥିଲା, ଇଏ ତମାମ ଘଟଣା ଭିତରେ ପୋଲିସ ଆଗରୁ କାହିଁକି ଏଭଳି ଟ୍ୱିଟ୍ କଲା ନାହିଁ? ସରକାରଙ୍କ ପକ୍ଷରୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କାହିଁକି କୌଣସି ସୂଚନା ଦିଆଗଲା ନାହିଁ? ଏଭଳି ଅନେକ ପ୍ରଶ୍ନ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ଉଠାଇଛନ୍ତି। କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଜୋରଦାର ଆନ୍ଦୋଳନ କରୁଛି। ୟାର ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ଯୋଉ କଥା ପୀଡ଼ିତାଙ୍କ ବାପା କହୁଛନ୍ତି ଯେ ଆପଣ ରାଜନୀତି କରନ୍ତୁ ନାହିଁ ଏବଂ ତାଙ୍କ ଝିଅଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସରକାର ତାଙ୍କୁ ଅନେକ ସାହାଯ୍ୟ କରିଛନ୍ତି ପୀଡ଼ିତାଙ୍କୁ ବଞ୍ଚେଇବା ପାଇଁ, ବଳଙ୍ଗା ପୀଡ଼ିତାଙ୍କୁ ବଞ୍ଚେଇବା ପାଇଁ, ମାନସିକ ଚିନ୍ତା ତାଙ୍କ ଝିଅର ଜୀବନ ନେଇଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ଜୁଲାଇ 19 ଶନିବାର ଯୋଉ ଘଟଣା ସାମ୍ନାକୁ ଆସିଲା ଯେ ବଳଙ୍ଗାର ବାଇଆବର ଗାଁରେ ଇଏ ଯୋଉ ନାବାଳିକା ଛାତ୍ରୀ ରହିଥିଲେ, କିରୋସିନ ଢାଳି ତାଙ୍କୁ କିଏ ମାରିଦେବା ପାଇଁ ଉଦ୍ୟମ କରିଥିଲା, ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଇଏ ସକାଳ ସକାଳର କଥା, ସମସ୍ତେ ଚର୍ଚ୍ଚା କଲେ, ଅନେକ ଖୋଳତାଡ଼ ହେଲା, ଘରକୁ ବାରମ୍ବାର ପୁଲିସ ଗଲା, ପୁଲିସ ତନାଘନା କଲା, ବଳଙ୍ଗା ବଜାରର ସୁନା ଦୋକାନୀଙ୍କ ପାଖରୁ ମଧ୍ୟ ମିଳିଥିବା ମୁଦିକୁ ନେଇ ପଚରା ଉଚରା ଚାଲିଲା, ଅନେକ ଲୋକଙ୍କୁ ଥାନାକୁ ଡକାଗଲା, ପଚରାଗଲା, କିନ୍ତୁ ୟା ପଛରେ କ'ଣ ତଦନ୍ତ ଥିଲା କିଛି ଜଣା ପଡ଼ିଲା ନାହିଁ। ଅନେକ ସମୟରେ ପୁଲିସ ପକ୍ଷରୁ ସୂଚନା ଆସିଲା ଯେ ସେମାନେ ଅଭିଯୁକ୍ତକୁ ଧରିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି, ତଦନ୍ତ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଏ ରିପୋର୍ଟ ଆସିବା ପାଇଁ କାହିଁକି ଏତେ ସମୟ ଲାଗିଗଲା? ଯେତେବେଳେ ପୀଡ଼ିତାଙ୍କର ଜୀବନ ଗଲା, ତାପରେ ଓଡ଼ିଶା ପୁଲିସ ଏଭଳି ଟ୍ୱିଟ୍ କାହିଁକି କଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଗୋଟିଏ କଥା ଯେ ପୀଡ଼ିତାଙ୍କ ଘରେ ତାଙ୍କ ପରିବାରର କେହି ନଥିଲେ ଗତକାଲି ରାତିରୁ, ଯୋଉ ଗଣମାଧ୍ୟମରେ ଖବର ଚାଲିଛି ବା ଆଜି ସକାଳେ ଯେ ପୀଡ଼ିତାଙ୍କ ପରିବାର ବା ତାଙ୍କ ଘରେ କେହି ନାହାନ୍ତି, ପୁଲିସ ମଧ୍ୟ ଛାଉଣି ରହିଛି। ପୀଡ଼ିତା ଆଜି ଓଡ଼ିଶାରେ ଆସି ପହଞ୍ଚିବେ, ରାଜନୀତି ନ କରିବା ପାଇଁ ପୀଡ଼ିତାଙ୍କ ବାପା ସ୍ୱର ଉଠେଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଯେତେବେଳେ ଆପଣଙ୍କର ଯିଏ ପୀଡ଼ିତାଙ୍କୁ ବଞ୍ଚେଇଥିଲେ ତାଙ୍କ ତାଙ୍କ କଥାକୁ ଯେତେବେଳେ ବୟାନ ରେକର୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କିଏ ଦୁଃଖୀଶ୍ୟାମକୁ ମାରିଦେବା ପାଇଁ ବା ତାଙ୍କୁ ଯେତେବେଳେ ଧମକ ଚମକ ଆସିଲା, ସେତେବେଳେ ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ସେଠି ଥିଲା, ତାଙ୍କୁ କିଏ ଧମକ ଦେଇଥିଲା ଏବଂ ଦୁଃଖୀଶ୍ୟାମଙ୍କ କଥା ଯିଏ ତାଙ୍କୁ ବଞ୍ଚେଇଥିଲେ, ଇଏ ବଳଙ୍ଗା ପୀଡ଼ିତା ପ୍ରଥମେ ଯାଇ ଯାହାଙ୍କ ପାଖରେ ପହଞ୍ଚିଥିଲେ, ଯିଏ ତାଙ୍କ ଜୀବନ ବଞ୍ଚେଇଥିଲେ, ନିଆଁ ଲିଭେଇଥିଲେ, ତାଙ୍କର ବୟାନ କ'ଣ ରହିଛି? ଏବଂ ଯଦି ଏକଥା ସାମ୍ନାକୁ ଆସୁଛି ଯେ କେହି ବ୍ୟକ୍ତି ସମ୍ପୃକ୍ତ ନଥିବା ସ୍ପଷ୍ଟ ହେଇଛି, ତାହେଲେ ଦୁଃଖୀଶ୍ୟାମକୁ କିଏ ଧମକ ଦେଇଥିଲା? ଇଏ ହେଉଛି ବଡ଼ କଥା। ତାହେଲେ ଏ ଘଟଣା ପଛର ପ୍ରକୃତ ସତ କ'ଣ ଯେ କାହିଁକି ପୀଡ଼ିତା ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ କି? କାରଣ ତା ପୂର୍ବରୁ ଆମେ ଦେଖିଛେ ଜୁଲାଇ 12 ତାରିଖ ଦିନ ଯେଉଁ ଘଟଣା ଏଫଏମ୍ କଲେଜରୁ ଆସିଲା, ସୌମ୍ୟାଶ୍ରୀ ବିଶିଙ୍କର ଯେତେବେଳେ ତାଙ୍କୁ ନ୍ୟାୟ ନ ମିଳିଲା, ସେ ଦେହରେ ପେଟ୍ରୋଲ ଢାଳି ନିଆଁ ମାରିଦେଲେ। ସେ ତଦନ୍ତକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ କେବଳ ଦୁଇ ଜଣ, ଦିଲୀପ ଘୋଷ ଯିଏ କଲେଜର ପ୍ରିନ୍ସିପାଲ ଥିଲେ ଏବଂ ଯେଉଁ ଏଚଓଡି ସମୀର ସାହୁ, ସେଇ ଦୁଇ ଜଣଙ୍କୁ ଗିରଫ କରାଗଲା। କିନ୍ତୁ ସେତେବେଳେ ଅନେକ ପ୍ରଶ୍ନ ଉଠିଥିଲା ଯେ ସୌମ୍ୟାଶ୍ରୀଙ୍କୁ ନେଇ ଅନେକ ଲୋକ ସୋସିଆଲ ମିଡିଆରେ ଅନେକ କଥା କହୁଥିଲେ, ଯେଉଁମାନଙ୍କ ପାଇଁ ସେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିଲେ। କଲେଜ କ୍ୟାମ୍ପସ ଭିତରେ ମଧ୍ୟ କିଛି ଛାତ୍ରଛାତ୍ରୀ ଥିଲେ ଏବଂ କିଛି ରାଜନୈତିକ ସଂଗଠନର ନେତା ଥିଲେ, ଯାହାଙ୍କ ପ୍ରରୋଚନାରେ ସୌମ୍ୟାଶ୍ରୀଙ୍କ ବିପକ୍ଷରେ ଏକ ଆପ୍ଲିକେସନ ଲେଖି ଦିଆଯାଇଥିଲା। ଏବଂ ସୌମ୍ୟାଶ୍ରୀ ମଧ୍ୟ ଜୁଲାଇ 1 ତାରିଖରେ ଯେଉଁ ପ୍ରିନ୍ସିପାଲଙ୍କୁ ନିଜର ଅଭିଯୋଗ ଦେଇଥିଲେ, ସେଥିରେ ମଧ୍ୟ କୁହାଯାଇଥିଲା ବା ସେ ଲେଖିଥିଲେ ତାଙ୍କୁ ଅପମାନିତ କରାଯାଉଛି ଏବଂ କିଛି ଛାତ୍ରଛାତ୍ରୀ, ଅଧ୍ୟାପିକା ତାଙ୍କ ବିଷୟରେ ଏପଟ ସେପଟ କଥା କହୁଛନ୍ତି। ସୌମ୍ୟାଶ୍ରୀଙ୍କ ସାଙ୍ଗ ମଧ୍ୟ କହିଛନ୍ତି 20-15 ଜଣ ସୌମ୍ୟାଶ୍ରୀଙ୍କ ସହିତ ଥିଲେ, କିନ୍ତୁ 200ରୁ 300 ଜଣ ସୌମ୍ୟାଶ୍ରୀଙ୍କ ବିପକ୍ଷରେ ଥିଲେ। ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା କି, ଯାହାଫଳରେ କି ସେ ଚରମ ନିଷ୍ପତ୍ତି ନେଲେ? ଏଭଳି ଅନେକ ପ୍ରଶ୍ନ ରହିଛି। କିନ୍ତୁ କେବଳ ଦୁଇ ଜଣଙ୍କୁ ଗିରଫ କରି ପୋଲିସ ବିଭାଗ ହାତ ବାନ୍ଧି ବସିଲା। ତଦନ୍ତ କେତେ ବାଟ ଯାଉଛି, କ୍ରାଇମବ୍ରାଞ୍ଚ ଆଉ କ'ଣ ତଦନ୍ତ କରୁଛି, ୟାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ତଦନ୍ତ ଶିଥିଳ ହୋଇଗଲା କି? କୁହାଯାଉଛି ଯେ ସୌମ୍ୟାଶ୍ରୀ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଛନ୍ତି। ତଦନ୍ତ କୁଆଡ଼େ ଏଇ ଦିଗ ଆଡ଼କୁ ମୁହାଁଉଛି। କେବଳ ଦୁଇ ଜଣ ଧରା ପଡ଼ିଗଲେ, ଆଉ କେହି ଧରା ପଡ଼ିବେ ବା ଆଉ ଏଥିରେ କିଏ ସାମିଲ ଅଛନ୍ତି ନେଇ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିଲାନି ଯେ ଏଫଏମ୍ କଲେଜ ଘଟଣାରେ କେବଳ ଏଇ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ନା ଅନ୍ୟ କେହି ୟା ପଛରେ ଅଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି ଏ ବଳଙ୍ଗା ଘଟଣାରେ। ଏ ବଳଙ୍ଗା ଘଟଣାରେ ଯେତେବେଳେ ଛାତ୍ରୀଙ୍କ ବୟାନ, ଯେତେବେଳେ ଇଏ ପୀଡ଼ିତା, ବଳଙ୍ଗା ପୀଡ଼ିତାଙ୍କ ବୟାନରେ ତାଳମେଳ ରହୁନଥିବା କଥା ସାମ୍ନାକୁ ଆସିଲା, କିନ୍ତୁ ଅପରପକ୍ଷରେ ତିନି ଜଣ ଦୁର୍ବୃତ୍ତଙ୍କ କଥା ଆସିଲା, ପୁଲିସ ଯେତେବେଳେ ଏ କଥା ଲେଖିଲା, ଆଗରୁ କାହିଁକି ପୁଲିସ ପକ୍ଷରୁ ଏ କଥା ସ୍ପଷ୍ଟ କରିଦିଆଗଲା ନାହିଁ ଯେ କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତି ନଥିବା କଥା ଯୋଉ ପୁଲିସ ସ୍ପଷ୍ଟ କରିଛି, ଆଗରୁ କାହିଁକି କଲା ନାହିଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟ ରାଜନୀତି କରିବା ପାଇଁ ଓହ୍ଲେଇ ସାରିଲେଣି। ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହୁଥିଲି ଇତିଶ୍ରୀଙ୍କର ଘଟଣା ଯେ କିଏ ସେଦିନ ଦୁର୍ବୃତ୍ତ ତାଙ୍କ ଘରେ ପଶି, ଅକ୍ଟୋବର 27 ତାରିଖ ରବିବାର ଥିଲା, ରାତି 9ଟା 20 ମିନିଟ୍ ସମୟରେ କିଏ ତାଙ୍କ ଘରେ ପଶି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ଦେଇଥିବା ନିର୍ଯାତନାର ଅଭିଯୋଗକୁ ୱିଡ୍ର କରିବା ପାଇଁ ବା ଫେରାଇ ଆଣିବା ପାଇଁ କହୁଥିଲେ ଏବଂ ନ ମାନିବାରୁ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗେଇ ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ସେ ପ୍ରକୃତ ବ୍ୟକ୍ତି କିଏ, ଅଜଣା ବ୍ୟକ୍ତି କିଏ, ଏପର୍ଯ୍ୟନ୍ତ ଚିହ୍ନଟ ହେଇପାରିଲା ନାହିଁ। ଏବଂ ଇଏ ମଧ୍ୟ ସମାନ ଘଟଣା ଯେ ବଳଙ୍ଗା ପୀଡ଼ିତାଙ୍କ ଦେହରେ କିରୋସିନ କିଏ ଢାଳିଥିଲା, ତିନି ଜଣ ଦୁର୍ବୃତ୍ତ କିଏ ଥିଲେ, ନା ନିଜେ ବଳଙ୍ଗା ପୀଡ଼ିତା ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଆତ୍ମାହୁତି କରିଦେବା ପାଇଁ ଚେଷ୍ଟା କରୁଥିଲେ? ଯଦି କରୁଥିଲେ, ତାହେଲେ କାହିଁକି କରୁଥିଲେ? ତାଙ୍କ ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ରହିଥିଲା କି? ଯଦି ପରିବାର ଭିତରେ ଦ୍ୱନ୍ଦ୍ୱ ଥିଲା ବା କୌଣସି କଳହ ଥିଲା, ସେ କଳହ କ'ଣ? ଏଭଳି ଅନେକ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀଙ୍କୁ ଦରକାର ଏବଂ ଏ ଉତ୍ତର ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଗୃହ ବିଭାଗର ଦାୟିତ୍ୱରେ ଥିବା ପୋଲିସ ବିଭାଗ, ଇଏ ସମସ୍ତେ ଦେବା ଦରକାର। ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାରଙ୍କ ପାଖରୁ ଆମେ ବା ଓଡ଼ିଶାବାସୀ ଅନ୍ତତଃ ଏତିକି ଆଶା କରୁଛନ୍ତି ଯେ ଇଏ ବଳଙ୍ଗା ପୀଡ଼ିତାଙ୍କ ଦେହରେ କିଏ କିରୋସିନ ଢାଳିଥିଲା? ଯଦି ତିନି ଜଣ ଦୁର୍ବୃତ୍ତ ଢାଳିଥିଲେ, ସେ ତିନି ଜଣ ଦୁର୍ବୃତ୍ତ କିଏ? ଯଦି ପୀଡ଼ିତା ନିଜ ଦେହରେ ଢାଳି ଥାଇପାରନ୍ତି, ଏକଥା ମଧ୍ୟ ଆକଳନ କରାଯାଉଛି, ତାହେଲେ ତା ପଛର କାରଣ କ'ଣ? କାହିଁକି ସେ ମାନସିକ ଚିନ୍ତାରେ ଥିଲେ? ଘରେ ତାଙ୍କୁ କିଛି ନିର୍ଯାତନା ଦିଆଯାଉଥିଲା କି? ଏଭଳି ଅନେକ ପ୍ରଶ୍ନ ରହିଛି। ପରିବାର ପକ୍ଷରୁ କିଛି କଳହ ଥିଲା କି, ଯାହାକୁ ନେଇ ବଳଙ୍ଗା ପୀଡ଼ିତା ମାନସିକ ଚିନ୍ତାରେ ଥିଲେ? ଏବଂ ୟାକୁ ବାଦ ଦେଲେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଆସୁଥିବାର ଖବର ସାମ୍ନାକୁ ଆସୁଥିଲା, ସରକାରଙ୍କ ପକ୍ଷରୁ କାହିଁକି ସ୍ୱାସ୍ଥ୍ୟ ଅବସ୍ଥାର ଅପଡେଟ୍ ଦିଆଯାଉନଥିଲା? ବିଜୁ ଜନତା ଦଳ ଏ କୋଶ୍ଚିନ୍ ଆଣିଛି। କିନ୍ତୁ ଆମେ ଆଶା କରିବା ଯେ ବଳଙ୍ଗା ଘଟଣା ପଛର ସତ କ'ଣ, ଏହା ସାମ୍ନାକୁ ଆସୁ।
ଯେ କିଏ ତାଙ୍କ ଦେହରେ କିରୋସିନ ଢାଳିଥିଲା, କାହିଁକି ଢାଳିଥିଲା, ଏ ଘଟଣା, ଏଭଳି ନିର୍ମମ ଘଟଣା କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା। ସେତେବେଳେ ବିଜୁ ଜନତା ଦଳର ସରକାର ଥିଲା ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ବିପକ୍ଷରେ ଥିଲା, ସେ ସମୟରେ ଇତିଶ୍ରୀ ପ୍ରଧାନଙ୍କର ଘଟଣାକୁ ବି ନେଇ ବିଜୁ ଜନତା ଦଳକୁ ଅନେକ ପ୍ରଶ୍ନ ପଚାରିଛି। ଆମେ ମଧ୍ୟ ଏକଥା ଜାଣିବା ପାଇଁ ଚାହୁଁଛୁ, ଆଜି ଯେତେବେଳେ ଶାସନରେ ଲୋକଙ୍କର ସରକାର ରହିଛନ୍ତି, ମୋହନ ମାଝୀଙ୍କର ସରକାର ରହିଛନ୍ତି, ତାଙ୍କ ହାତରେ ଯେତେବେଳେ ପୋଲିସ ବିଭାଗର ଦାୟିତ୍ୱ ରହିଛି, ଯେତେବେଳେ ଘନ ଘନ ତଦନ୍ତ ହେଉଛି, ଇଏ କଥା ସ୍ପଷ୍ଟ ହେଇଯାଉ ଯେ କିଏ କିରୋସିନ ଢାଳିଥିଲା। ଇଏ କିରୋସିନ ଢାଳିଥିବା ବ୍ୟକ୍ତି କିଏ, ଯେଉଁମାନେ ମାରିଦେବା ପାଇଁ ଉଦ୍ୟମ କରୁଥିଲେ, ନା ଏ ଘଟଣା ପଛର ଆଉ କ'ଣ କାରଣ ରହିଛି, କିଏ ଏଭଳି କାଣ୍ଡ ଭିଆଇଛି, ୟା ପଛର ସତ ସାମ୍ନାକୁ ଆସିବା ଦରକାର। କିନ୍ତୁ ପୋଲିସ ବିଭାଗର ଏଇ ଟ୍ୱିଟ୍ ଲୋକଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି ଯେ ପୋଲିସ ବିଭାଗ ଉପରେ ଚାପ ପଡ଼ିଛି କି ବା ଆଗରୁ ଚାପ ପଡୁଥିଲା କି, କାହା ଚାପରେ ଏଭଳି ପୋଲିସ ଲେଖିଲା। କାରଣ ଯଦି ତଦନ୍ତ ହେଉଥିଲା, ବଳଙ୍ଗା ପୀଡ଼ିତାଙ୍କ ଜୀବନ ଯିବା ଆଗରୁ କାହିଁକି ଏଭଳି ଟ୍ୱିଟ୍ ବା ଏଭଳି ଯୋଉ ଇନଫର୍ମେସନ ପୋଲିସ ବିଭାଗ ପକ୍ଷରୁ ଦିଆଗଲା, ହେଉଛି ସବୁଠୁ ବଡ଼ ପ୍ରଶ୍ନ।